ଭୁବନେଶ୍ୱର ଆଇଗିଣିଆ କୁବେରପୁରୀ ଆଳୁ ଗଦିରେ ପହଞ୍ଚିଲା 5ଟି ଆଳୁ ଟ୍ରକ୍। ପଶ୍ଚିମବଙ୍ଗରୁ ଗାଡ଼ି ଆସି ପହଞ୍ଚିଛି। ଆଳୁ ଗାଡ଼ି ଆସିବା ସ୍ୱାଭାବିକ ହୋଇନଥିବାରୁ ଗୋଦାମ ଗୁଡ଼ିକ ଖାଲି ପଡ଼ିଛି। ୟୁପିରୁ ବି ଆଳୁ ଗାଡ଼ି ଆସି ପହଞ୍ଚି ନାହିଁ। ବ୍ୟବସାୟୀଙ୍କ କହିବା କଥା, ପ୍ରାୟ 4 ଦିନ ହେବ ଆଳୁ ଗାଡ଼ି ଆସିନଥିବା ବେଳେ ଆଜି ପଶ୍ଚିମବଙ୍ଗରୁ 5ଟି ଗାଡ଼ି ଆସି ପହଞ୍ଚିଛି। ବଜାରରେ ଯଥେଷ୍ଟ ପରିମାଣର ଆଳୁ ନଥିବାରୁ ଦର ଖସୁନି। ଆଳୁ ଆସୁନଥିବାରୁ ଉଚ୍ଚ ଦରରେ ବିକ୍ରି ହେଉଛି ଆଳୁ। କଟକ ଛତ୍ରବଜାର ଅର୍ବାନ ହାଟରେ ଆଳୁ କିଲୋ 60 ଟଙ୍କା ଛୁଇଁଲାଣି। ଧଡ଼ା ପ୍ରତି 170ରୁ 180 ଟଙ୍କାରେ ବିକ୍ରି କରୁଛନ୍ତି ବ୍ୟବସାୟୀ। ଆଳୁ ଦର ପୁଣି ବଢ଼ିବାରୁ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଛି। ଆଳୁ ସଙ୍କଟ ବର୍ତ୍ତମାନ ଟଳୁ ନାହିଁ କହିପାରିବା ଗୋଟେ ପ୍ରକାର, କାରଣ ଯେତିକି ପରିମାଣରେ ଆଳୁ ଗାଡ଼ି ଆସିବା କଥା, ସେ ୟୁପି ହଉ ବା ପଶ୍ଚିମବଙ୍ଗ, ସେତିକି ପରିମାଣର ଆଳୁ ଟ୍ରକ୍ ଆସୁନାହିଁ। ବର୍ତ୍ତମାନ ଯାହା ସୂଚନା ରହିଛି, 5ଟି ଟ୍ରକ୍ ଆସି ପହଞ୍ଚିଛି ଆଇଗିଣିଆ କୁବେରପୁରୀ ଆଳୁ ଗଦିରେ। ଏହି ଆଳୁ ପାଞ୍ଚଟି ଆଳୁ ଟ୍ରକ୍ ପହଞ୍ଚିଛି। ପଶ୍ଚିମବଙ୍ଗରୁ ଯାହା ସୂଚନା ରହୁଛି, ଗାଡ଼ି ଆସି ପହଞ୍ଚିଛି। ତେଣୁ ଆଳୁ ଗାଡ଼ି ଆସିବା ସ୍ୱାଭାବିକ ହୋଇନଥିବାରୁ ଗୋଦାମ ଗୁଡ଼ିକ ଧୀରେ ଧୀରେ ଖାଲି ହେବାରେ ମଧ୍ୟ ଲାଗିଛି ବା ଖାଲି ହୋଇପଡ଼ିଛି। ୟୁପିରୁ ବି ଆଳୁ ଗାଡ଼ି ଆସି ପହଞ୍ଚି ନାହିଁ। ବ୍ୟବସାୟୀମାନେ ଯାହା କହୁଛନ୍ତି ଯେ ପ୍ରାୟ 4 ଦିନ ହେବ ଆଳୁ ଗାଡ଼ି ଆସିନଥିବା ଆଳୁ ଆଜି ପଶ୍ଚିମବଙ୍ଗରୁ 5ଟି ଗାଡ଼ି ପହଞ୍ଚିଛି। ଇଏ ଆଳୁ ସଙ୍କଟ କେବେ ଦୂର ହେବ? କାରଣ ବର୍ତ୍ତମାନ ଗ୍ରାହକଙ୍କର ଚିନ୍ତା ବଢ଼ିବାରେ ଲାଗିଛି। ବଜାରରେ ଯଥେଷ୍ଟ ପରିମାଣର ଆଳୁ ନଥିବାରୁ ହିଁ ଦର ଖସୁନି, ଦର ଉଚ୍ଚା ରହୁଛି। ଆଳୁ ଆସୁନଥିବାରୁ ଉଚ୍ଚା ଦରରେ ବ୍ୟବସାୟୀ ବାଧ୍ୟ ହେଉଛନ୍ତି ବିକ୍ରି କରିବା ପାଇଁ। ତେଣୁ ଏପଟେ ଗ୍ରାହକ ମଧ୍ୟ ଅସନ୍ତୋଷ। ସାଧାରଣ ଲୋକ ଯେତେବେଳେ କି ମାର୍କେଟକୁ ଯାଉଛନ୍ତି, ଆଳୁ ଦର ଦେଖି ସମସ୍ତେ ଆଶ୍ଚର୍ଯ୍ୟ ରହୁଛନ୍ତି। ସମସ୍ତଙ୍କର ପ୍ରଶ୍ନ ଏହା ହିଁ ରହୁଛି ଯେ ଇଏ ସଙ୍କଟ କେବେ ଟଳିବ ବା ପୂର୍ବ ପରି ଅବସ୍ଥା କିଭଳି ଭାବେ ହେବ। ଯେଭଳି ଆଗରୁ ପୂର୍ବରୁ ଆସୁଥିଲା ଆଳୁ ଟ୍ରକ୍, ଠିକ୍ ଯେତିକି ପରିମାଣ ଆଳୁ ଆବଶ୍ୟକ ସେତିକି ପରିମାଣର ଆଳୁ ବାହାରୁ ଆସୁଥିଲା, ପଶ୍ଚିମବଙ୍ଗରୁ ଆସୁଥିଲା, ଓଡ଼ିଶାକୁ ବି ୟୁପି ମଧ୍ୟ ସାହାଯ୍ୟ କରୁଛି, କିନ୍ତୁ ସେ ପରିମାଣର ଟ୍ରକ୍ ଆସି ପହଞ୍ଚି ପାରୁନାହିଁ। ଏବଂ ସ୍ଥିତି ମଧ୍ୟ ଆମେ ଜାଣିନେବା କିଭଳି ଭାବେ ରହୁଛି ବଜାରରେ। ଆଜିର ଯଦି ଆମେ କହିବା ଦର କିଭଳି ରହିଛି, ଆଇଗିଣିଆରୁ ମଧ୍ୟ ସିଧାସଳଖ ଯୋଡ଼ି ହେଉଛନ୍ତି ଆଲୋକ ପ୍ରଧାନ ରହୁଛନ୍ତି। ଇଏ ଆଲୋକ, ନିହାତି ଇଏ ତ ଚିନ୍ତା ବଢ଼ିଛି, ଇଏ କିନ୍ତୁ ସଙ୍କଟ ଟଳିବ କେମିତି? କାରଣ ଯେତିକି ପରିମାଣରେ ଆଳୁ ଆସିବା କଥା, ପଶ୍ଚିମବଙ୍ଗ କଥା କୁହନ୍ତୁ, ୟୁପି କଥା, ସେତିକି ପରିମାଣ ଆସୁନି। ଆଜିର ସ୍ଥିତି କ'ଣ ଦେଖୁଛନ୍ତି ବଜାରରେ ଆପଣ?
ଦେଖନ୍ତୁ, ଆଳୁ ସଙ୍କଟ କଥା ଯେଉଁ କୁହାଯାଉଛି, ଆଜି ଯାହା ସୂଚନା ଆସୁଛି, ହୁଏତ ଆଜି ଆଳୁ ସଙ୍କଟ ନେଇ ପଶ୍ଚିମବଙ୍ଗ ସରକାର ଯାହା ପ୍ରାଥମିକ ସୂଚନା ଆସୁଛି ଯେ କୋଲ୍ଡ ଷ୍ଟୋରେଜ ମାଲିକ ସଂଘ ଏବଂ ବ୍ୟବସାୟୀମାନେ ଆଜି ୱେଷ୍ଟବେଙ୍ଗଲ ସରକାରଙ୍କ ସହିତ ଗୋଟେ ଆଲୋଚନା କରୁଛନ୍ତି। କାହିଁକି ନା ଆଳୁ ଆମକୁ ଯେତିକି ଦରକାର ତାଙ୍କୁ ବିକିବାର ମଧ୍ୟ ଆବଶ୍ୟକତା ରହିଛି। କାହିଁକିନା ଡିସେମ୍ବର ଆଉ ଜାନୁଆରୀ ବେଳକୁ ପୁଣି ଆଳୁ ଉତ୍ପାଦନ ଆସିବ, ପୁଣି କୋଲ୍ଡ ଷ୍ଟୋରରେ ମାଲ ଭର୍ତ୍ତି ହେବ। ତା ପୂର୍ବରୁ ଯଦି ଆଳୁ ଷ୍ଟକ୍ ରହିଯାଏ, ହୁଏତ ତାହା ମଧ୍ୟ ପରବର୍ତ୍ତୀ ସମୟରେ ଅସୁବିଧା ସମ୍ମୁଖୀନ ହୋଇଥାଏ। ତାଙ୍କ ବ୍ୟବସାୟ କଥା ଯାହା ଓଡ଼ିଶା ବ୍ୟବସାୟ ସଂଘ ମହାସଂଘର ମହାସଚିବ କହିବା କଥା, ଆଜି ତାଙ୍କର ବ୍ୟବସାୟୀମାନଙ୍କ ମଧ୍ୟରେ କିଭଳି ଭାବେ ଓଡ଼ିଶାରେ ବଜାରରେ ଆଳୁ ଉପଲବ୍ଧତା ରହିବ ସେଥିନେଇ ମଧ୍ୟ ଗୋଟେ ବୈଠକ ବସିବ। ତା ସହିତ କୁବେରପୁରୀ ଆଳୁ ଗୋଦାମ କଥା ଆମେ ଦୃଶ୍ୟ ଦେଖାଉଛେ। ଏଇଠି ମଧ୍ୟ ଦେଖିବା ମାତ୍ର 5ଟି ଗାଡ଼ି ଆଜି ଉତ୍ତର ଯେଉଁ ୱେଷ୍ଟବେଙ୍ଗଲରୁ ପହଞ୍ଚିଛି। ଯେନ ତେନ ଉପାୟରେ ସେ ଯେଉଁ ଆଳୁ ଟ୍ରକ୍ ଗୁଡ଼ିକ ଆଜି ଏଇଠି ଭୁବନେଶ୍ୱରରେ ପହଞ୍ଚିଛି। ଯେହେତୁ 20ରୁ 25 ଟ୍ରକ୍ ମାଲ ଭୁବନେଶ୍ୱର ଦରକାର, ମାତ୍ର 4-5 ଗାଡ଼ି ପହଞ୍ଚିଛି, ସେଥିପାଇଁ ରେଟ୍ ମଧ୍ୟ ଉଚ୍ଚା ରହିଛି ଏବଂ ପାଇକାରୀ ଦର ଦେଖିବା ତାହେଲେ ମଧ୍ୟ ଉଚ୍ଚା ରହିଛି। ଆମ ସହିତ ଜଣେ ବ୍ୟବସାୟୀ ଅଛନ୍ତି, ଯେଉଁମାନେ ଖୁଚୁରା ବ୍ୟବସାୟ କରନ୍ତି, ତା ସହିତ ମଧ୍ୟ ଆଳୁ ବ୍ୟବସାୟୀ ମାର୍କେଟ କରନ୍ତି। ଯଦି ଦେଖିବା, ଆଜି ଆପଣ ଆଳୁ ନେବା ପାଇଁ ଆସୁଛନ୍ତି ମାର୍କେଟକୁ, କିନ୍ତୁ ଆଉ ଟିକେ ଆଗକୁ ଯିବା, ଯେହେତୁ ଆଳୁ ନାହିଁ, କମ୍ ସପ୍ଲାଏ ଆସିଛି, ମାତ୍ର 4-5 ଗାଡ଼ି ଆଳୁ ଆସିଛି। କେତେ ଦର ନେଉଛନ୍ତି ବ୍ୟବସାୟୀ, କେତେ ରହିଛି, କେତେ କିଲୋ ପିଛା?
ଆଳୁ ଦର ତ ଏପର୍ଯ୍ୟନ୍ତ କିଛି ଫାଇନାଲ୍ ହେଇନି, କିନ୍ତୁ ଆଳୁ 4-5 ଗାଡ଼ି ଜମା ଆସିଛି। ଆଉ ସବୁ ବେପାରୀ 20ଟା, 30ଟା, 50ଟା, 40ଟା ଏମିତି ହିସାବରେ ବାଣ୍ଟିକି ଦେଉଛନ୍ତି। ଯେ ରେଟ୍ ହେବ ଯାହା ଫାଇନାଲ୍ କରିବେ, ଆଉ ସେଇ ହିସାବରେ ଦେଉଛନ୍ତି। ଆଉ
ତ ଖୁଚୁରା ଦର ଆପଣ ଦେଖୁଛେ ରେଟ୍ ଅଧିକା ବଢ଼େଇ ଦେଲେଣି ବ୍ୟବସାୟୀମାନେ, ତ ତା ଉପରେ ମଧ୍ୟ ଲଗାମ ରହିପାରୁନାହିଁ। ଏ ଗୋଟେ ବଡ଼ ସଙ୍କଟ ବର୍ତ୍ତମାନ ଦେଖାଦେଲାଣି।
ଆଜ୍ଞା, ପୁରା ସର୍ଟେଜ, ମାନେ ବହୁତ ସର୍ଟେଜ ଅଛି ତ, ତେଣୁ କିଏ କ'ଣ କରିଦେଉଛନ୍ତି। ଆଉ କିନ୍ତୁ ସେମିତି ତ ବିଶେଷ ଫରକ ନାହିଁ, 40 45
ଦର କେତେ ଅଛି, କେତେ କିଲୋ ପ୍ୟାକେଟର ଆଳୁ କେତେ କିଲୋ ରହୁଛି, ଆପଣ ଦର କେତେ ନେଉଛନ୍ତି?
ଆଳୁ କ'ଣ 3500 ଟଙ୍କା ବୋଲି ମୁଁ ଶୁଣୁଛି। 3500 ଟଙ୍କା ହେଲେ ଭଡ଼ା ବଟି ସର୍ଟେଜ ଯାଇକି 45 ଟଙ୍କା ବିକ୍ରି ହେବ ଆଳୁ ଖୁଚୁରାରେ।
ଭାବେ ଯାହା କୁହାଯାଉଛି ଯେ କ୍ୱିଣ୍ଟାଲ ପିଛା 3500 ଦରରେ ବ୍ୟବସାୟୀଙ୍କୁ ସେ ପ୍ୟାକେଟ ଦିଆଯାଉଛି। ଆମେ ଦେଖିବା ଗୋଟେ ଦୃଶ୍ୟ ଯେ ବର୍ତ୍ତମାନ ଯେଉଁ ୱେଷ୍ଟବେଙ୍ଗଲରୁ ଆଳୁ ଟ୍ରକ୍ ଗୁଡ଼ିକ ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚିଛି, ବର୍ତ୍ତମାନ ଧୀରେ ଧୀରେ ଖାଲି କରାଯାଉଛି। ଆଉ କିଛି ଟ୍ରକ୍ ଯେଉଁ ଆସିଥିଲା ତାହା ମଧ୍ୟ କିଛି ସମୟ ଭିତରେ ହିଁ ମାଲ ସବୁ ଖତମ ହେଇଗଲା। ଅର୍ଥାତ୍ ତା ଅର୍ଥ ଡିମାଣ୍ଡ ଅଧିକ ରହିଛି, ସପ୍ଲାଏ କମ୍ ରହିଛି ଏବଂ ଆଳୁ ସଠିକ୍ ସମୟରେ ଆସିପାରୁନାହିଁ। ଯାହା କାଁ ଭାଁ ବି ଯାହା ଆଳୁ ଆସୁଛି, ତାହା ସାଙ୍ଗେ ସାଙ୍ଗେ ସରିଯାଉଛି। ଏବଂ ଯାହା କୁହା ବ୍ୟବସାୟୀମାନେ କହୁଛନ୍ତି ଯେ 3500 କ୍ୱିଣ୍ଟାଲ ପିଛା 3500 ଦରରେ ବର୍ତ୍ତମାନ ମଣ୍ଡିରେ ବିକ୍ରି ହେଉଛି ଏବଂ ଆଳୁର ମଧ୍ୟ ସପ୍ଲାଏ ଅଧିକ ଆସିପାରୁନାହିଁ। କିଭଳି ଭାବେ ଆଗକୁ ଆହୁରି ଆଳୁ ଆସିବ ଏବଂ ଯୋଗାଣ ସ୍ୱାଭାବିକ ହେବ, ସେ ନେଇ ମଧ୍ୟ ଆଜି ଓଡ଼ିଶା ରାଜ୍ୟ ବ୍ୟବସାୟୀ ସଂଘ ଏବଂ ତା ମଧ୍ୟ ବୈଠକ କରିବେ। ଦିନ 12ଟା ବେଳକୁ ବୈଠକ ରହିଛି। ତା ସହିତ ପଶ୍ଚିମବଙ୍ଗରେ ମଧ୍ୟ କୋଲ୍ଡ ଷ୍ଟୋର ମାଲିକ ଏବଂ ବ୍ୟବସାୟୀମାନଙ୍କ ସରକାର ମଧ୍ୟରେ ଆଲୋଚନା ହେବାର ସ୍ଥିରୀକୃତ ହୋଇଛି। ଯାହା କୁହାଯାଉଛି 2500 ଟଙ୍କାରେ କ୍ୱିଣ୍ଟାଲ ପିଛା ଆଳୁ ଯୋଗାଇ ଦେବା ପାଇଁ ମଧ୍ୟ ବ୍ୟବସାୟୀମାନେ ଦାବି କରୁଛନ୍ତି, କିନ୍ତୁ ପଶ୍ଚିମବଙ୍ଗ ସରକାର ଆଳୁ ଦେବାକୁ ନାରାଜ। ସେପଟେ ଯେହେତୁ ଆଗାମୀ ଦିନରେ ଆଳୁର ପୁଣି ଉତ୍ପାଦନ ସିଜିନ୍ ଆସିବ, ଉତ୍ପାଦନ ସିଜିନ୍ ସମୟରେ କୋଲ୍ଡ ଷ୍ଟୋରରେ ଗଚ୍ଛିତ ଥିବା ମାଲକୁ ମଧ୍ୟ ବିକ୍ରୟ କରିବାର ପ୍ରଯୁଜ୍ୟ ରହିଛି। ସେ ଦୃଷ୍ଟିରୁ ଦେଖିବା ତାହେଲେ କିଛି ମାଲ, କିଛି ଟ୍ରକ୍ ଯେଉଁ ଓଡ଼ିଶା କିଛି ମାଲ ଓଡ଼ିଶାକୁ ଆସୁଛି, ସେ ଭିତରୁ ଯାହା ବି କିଛି ଆସୁଛି ତାହା ସମୁଦ୍ରକୁ ସଂଖ୍ୟା, କାହିଁକିନା ଯାହା ବି ଆସୁଛି ସାଙ୍ଗେ ସାଙ୍ଗେ ମାଲ ସରିଯାଉଛି। ଏବଂ ଦେଖିପାରୁଥିବେ ଯେଉଁ ବ୍ୟବସାୟୀମାନେ ଅଛନ୍ତି, ବ୍ୟବସାୟୀମାନେ ମଧ୍ୟ ଆସୁଛନ୍ତି ଆଳୁ ନେବା ପାଇଁ। ଏବଂ ଯେଉଁ ଆଜିର ମଧ୍ୟ ବୈଠକ କୁହାଯାଉଛି ଯେ ଉତ୍ତରପ୍ରଦେଶ ମଧ୍ୟ ଆଳୁ ଆସିବା ପାଇଁ କୁହାଯାଉଥିଲା, ଉତ୍ତରପ୍ରଦେଶ ମଧ୍ୟ ଆଳୁ ଓଡ଼ିଶାକୁ ଆସିପାରୁନି କିମ୍ବା ବ୍ୟବସାୟୀମାନେ।
ବିଲକୁଲ ଆଲୋକ, ଆଳୁ ଟ୍ରକ୍ ଆସି ପହଞ୍ଚୁ ପହଞ୍ଚୁ ବ୍ୟବସାୟୀ ମଧ୍ୟ ହଜାର ଗଲେଣି ନେବା ପାଇଁ, କାରଣ ଯେହେତୁ ସଙ୍କଟ ବଢ଼ିବାରେ ଲାଗିଛି, ସମସ୍ୟାର ସମାଧାନ କିଭଳି ହେବ ତାକୁ ନେଇ ବୈଠକ ଯାହା ବସିବ, କ'ଣ ନିଷ୍କର୍ଷ ବାହାରୁଛି ନଜର ରହିବ। ଧନ୍ୟବାଦ। ଆଲୋକ ପ୍ରଧାନ ରହିଥିଲେ ସିଧାସଳଖ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।